ଜାଣିନଥିଲେ ଆମର ଯେତେବେଳେ କଳି ହେଇଥିଲା ଆମ ଭିତରେ ଯେ କଣ ହେଇଛି, ବାର ଲୋକ ଜାଣିନାହାନ୍ତି। ପଦା ଲୋକ ବହୁତ ମନ୍ତବ୍ୟ ଦେବେ। ଆଉ ଏଇ ସମୟରେ ତମର ବି ଇଜ୍ଜତ ଯାଉଛି, ମୋର ବି ଇଜ୍ଜତ ଯାଉଛି। ମୁଁ କାମ କରିପାରୁନି, ଡିପ୍ରେସନ ମାହୋଲ, ମୋ ବୋଉର ଦେହ ଖରାପ ହେଇଗଲାଣି ସବୁ ଶୁଣିକିରି। ବାପା ଘରୁ ବାହାରି ପାରୁନାହାନ୍ତି, ସାନ ଭାଇ ଚିନ୍ତାରେ ହେଇଅଛି, ଖାଇ ବି ପାରୁନି। ଏତେ ଦିନ ହେଲାଣି ମୁଁ ଖାଇ ବି ପାରୁନି ଠିକ ସେ। କାହିଁ ମିଡିଆ ଡରଉଛ? କାହିଁକି ମିଡିଆରେ ତମେ ଏତେ କରୁଛ? ଯଦି ତମର ସତରେ ଅଛି, ଆସ ନା। ପ୍ରକୃତରେ ତମେ ଯଦି ସତ୍ ଝିଅ ହେଇଥିବ, ନ୍ୟାୟ ପାଇଁ ଲଢୁଥିବ, ତମ ପ୍ରତି ଯଦି ପ୍ରକୃତରେ ମାନେ ତମେ ସତ୍ ପଛରେ ଥିବ, ତାହେଲେ ଆସ। ଆଉ ଯଦି ୟା ପରେ ତମେ ଭିଡିଓ କରିବ, ଦେଖ, ନଙ୍ଗଳା ହବା ତ ଦି ଜଣ ନଙ୍ଗଳା ହବା, ବୁଝିପାରିଲ? ସ୍ୱାମୀ ସ୍ତ୍ରୀ ଭିତରେ ଯାହା ଘଟିଥିଲା ଚାରି କାନ୍ଥ ଭିତରେ ଘଟିଥିଲା। ସେତେବେଳେ ତ କାହାକୁ ଡାକିକି ଦେଖେଇନ କି ଆସ ଦେଖିବ ଆମ ବେଡରୁମରେ କଣ ହେଇଛି। ଏବେ କାହିଁକି ଏତେ ନଙ୍ଗଳା କରୁଛ? ରିକ୍ୱେଷ୍ଟ, ଭଲରେ ରିକ୍ୱେଷ୍ଟ କରୁଛି। ଏଇଟା ମୁଁ ତମକୁ ବ୍ଲେମ୍ କରୁନି, it's a request କି ଚାଲ କୋର୍ଟରେ କଥା ହବା। ମୋ ଏଗନେଷ୍ଟରେ ଗୋଟେ ଡିଭୋର୍ସ କେସ୍ ଫାଇଲ କର, ନହେଲେ ମୁଁ ଫାଇଲ କରୁଛି। ଚାଲ ମିଶି କୋର୍ଟରେ କଥା ହବା, ସମାଧାନର ରାସ୍ତା। ଏମିତି ମୋର ଇଜ୍ଜତ ତମେ ଜାଣିଛ ଭଲସେ, ମୁଁ ଏଇ ପ୍ରଫେସନ ଚଳୁଛି, ଏଇଥିରୁ ଦି ପଇସା ରୋଜଗାର କରୁଛି। ଲୋକମାନଙ୍କ ମନରେ ଗୋଟେ ଘୃଣା ସୃଷ୍ଟି କରିଦେଲେ ଗୁଲୁଆକୁ ଲୋକ ଛେପ ପକେଇଲେଣି। ଆସ ପ୍ଲିଜ, ରିକ୍ୱେଷ୍ଟ। ମୁଁ ଆଉ ଭିଡିଓ ବନେଇବିନି ତମ ଏଗନେଷ୍ଟ କି ତମ ଚରିତ୍ର ସଂହାର କରିବା ପାଇଁ ମୁଁ ଚାହୁଁନି। ତମେ ଆସ ପ୍ଲିଜ, ରିକ୍ୱେଷ୍ଟ କରୁଛି। ଗୋଟେ ଦିନ ମତେ ଭଲ ପାଇଥିଲ, ଆଉ ଏଇ ଭଲ ପାଇବା ପାଇଁ ମୁଁ କେତେ ଷ୍ଟ୍ରଗଲ କରିକି ତମକୁ ବାହା ହେଇଥିଲି, ତମେ ଭଲସେ ଜାଣିଛ। ତମେ ବି ବହୁତ ଷ୍ଟ୍ରଗଲ କରିଛ, ମୁଁ ତମକୁ ଦୋଷ ଦଉନି। ଦି ଜଣ ଦି ଜଣ ବଦନାମ ହଉଛେ ଦି ଜଣ। ହୁଏତ ତମକୁ 60% ଲୋକ ସପୋର୍ଟ କଲେ, ମତେ 40% ସପୋର୍ଟ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ମୋ ମା, ମୋ ସ୍ତ୍ରୀ, ମୋ ମାଇପ, ତୁ ଆ, କୋର୍ଟରେ ଲଢିବା, ଯୋଉଟା ଠିକ ହବ ସେଇଟା କରିବା।